ହେଇ ଆଇଛି।
କହିଥିଲି ମଲା ମୁହଁ ସୁତ ସୁତ ହୋଲି ବାହାରିଯିବ, ହୋଲିକୁ ଆମେ ପୁରା ଜମେଇ ଦବା। ସେଇଥିପାଇଁ ପରା ଏ ଯାଏ ମୋ ଦେହରେ ମୁଁ ଟିକେ ବି ରଙ୍ଗ ଲଗେଇନି। ହେଲେ ଖାକି ମାରା
ହଟେଇ ଦବ ତୋ ଡାଲା।
ଆଉ କଣ ନା, ଦିନ ଆସି କେତେ ହେଲାଣି, ତମକୁ କଣ କିଛି ଜଣା ପଡୁନି?
ନା ନା, ତମେ ତ ଖାଲି ତିନି ଟିକି ହବ, କଥା ବୁଝିବନି ଆଉ।
କେମିତି ବୁଝିବି?
ଓ ବାପୁ, ଏ କିସେ
କଣ କିସରେ?
କଣ ଦେଖାଯାଉଛି ମ? ବଢିଆ ଦେଖାଯାଉ।
ହଁ।
ଆଉ କଥା ତମ କଥା ବୁଝିଲା, ମୁଁ ଆସୁଥିଲି, ଆସିଲା ବାଟରେ ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଗଲା। ତମେ ତ ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେଇଛ, କହୁଛି କରେଣ୍ଟ ସୁଇଚ୍ ଅଫ୍।
ହଁ।
ମୋବାଇଲ ତମେ ଖାଲି ରଖିଥାନ୍ତ, ମୁଁ ବନ୍ଦ କରି କହିଲି କଣ ଅସୁବିଧା ହେଇଛି। ମାନେ ଆସୁଥିଲି ତ ଗୋଟେ ବଡ ଧରଣର ଆକ୍ସିଡେଣ୍ଟ ହେଇଗଲା, ବିରାଟ ଝାମେଲା ଚାଲିଲା, ବହୁତ ଲୋକ ରୁଣ୍ଡ ହେଲେ। ତାକୁ ସମାଧାନ କରିବି ନା ନାହିଁ?
ହଁ, ନିଶ୍ଚିନ୍ତ।
ଆଉ ମୋ ଭାଗ୍ୟ ଭଲ, ମୋ ବେଳା ଭଲ, ମୁଁ ଶଳାଟି ଖାକି ଡ୍ରେସ ପିନ୍ଧିନଥିଲି।
ଆଉ
ଯଦି ମୁଁ ଖାକି ଡ୍ରେସ ପିନ୍ଧି ଦେଇଥାନ୍ତି, କଥା ସେଠି ସମାଧାନ ହେଇପାରିନଥାନ୍ତା। ଥାନା ପର୍ଯ୍ୟନ୍ତ କଥା ଆସିଥାନ୍ତା। ତାପରେ ରଙ୍ଗ ନା ଉଛୁଳା ତରଙ୍ଗ।
ଏଇ ବୁଢା ଯଦି ଏବେ ଆସି ପହଞ୍ଚିଯିବ।
ସେ ତୋ ଗେରସ୍ତ ଯାଇଛି କୁଆଡ଼େ?
କୁଆଡେ କାମରେ ଯାଇଛନ୍ତି, ଫେରିବେ ବୋଧେ ସନ୍ଧ୍ୟା ବେଳକୁ ଫେରିବେ କଣ।
ଫେରିବ
ଆଉ
ଏଇ ଟାଇମ ଭିତରେ ହୋଲି ଖେଳଟାକୁ ପୁରା ଜମେଇଦବା।
ପୁରା ତ ଜମେଇବା,
ଆଜି ତୁ ମୋ ଦେହରେ ରଙ୍ଗ ବୋଳେଇବୁ,
ଆଉ ମୁଁ ତମ ଦେହରେ ମିଶିବି।
ବୋଳା ନେଶା ନେଶା ବୋଳା ମଜେଇଦବା।
ହଁ
ଏ ତୋ ଗେରସ୍ତ ଯାଇଛି, ବିଭିନ୍ନ ପ୍ରକାର ଗେରସ୍ତ ଅଛନ୍ତି, ତୋ ଗେରସ୍ତ ହଉଛି ନିଆରା ଗେରସ୍ତ।
ହଁ,
ଶୁଣ, ତତେ କହିଦଉଛି ତୋ ଗେରସ୍ତ ବିଷୟରେ। କାଳିଆ ଗେରସ୍ତ ବଜ ବଜିଆ ଲୋ, ନିଶୁଆ ଗେରସ୍ତ ଟିଙ୍ଗା। ଗଲା ଏ ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ,
ମୋରି ସ୍ୱାମୀ ବା ଚନ୍ଦା,
ସେ ତା ତ ସବୁଆଡେ ଧନ୍ଦା। ଏ ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ସରୁଆ ଗେରସ୍ତ ବଙ୍କା ସଜନୀ, ସରୁଆ ଗେରସ୍ତ ବଙ୍କା, ସରୁଆ ଗେରସ୍ତ ବଙ୍କା ସଜନୀ, ସରୁଆ ଗେରସ୍ତ ବଙ୍କା। ଶ୍ୟାମଳ ଗେରସ୍ତ ଭାଗ୍ୟରେ ଯାହାର, ତା କାଖରେ ନଥାଏ ବାଳ।
ମୋରି ସ୍ୱାମୀ ପୁରା ଦୁର୍ବଳ।
ପେଲି ହଉଛି। ଶ୍ୟାମଳ ଗେରସ୍ତ ଭାଗ୍ୟରେ ଯାହାର, ତା କାଖରେ ନଥାଏ ବାଳ। ଏ ପୋଟଳ ପରିକା ଗେରସ୍ତ ଯାହାର, ପିଠା ପିଠିରେ ଦୁର୍ବଳ ସଜନୀର, ପିଠା ପିଠିରେ ସଜନୀ, ପିଠା ପିଠିରେ ଦୁର୍ବଳ।
ଇଏ ତାକୁ ଦେଖିକି ନାଚୁଛି, ଇଏ ତାକୁ ଦେଖିକି ନାଚୁଛି।
ଏ ତ ଗେରସ୍ତ ନାହିଁ, ଆଜି ହୋଲିଟାକୁ ଜମେଇ ଦବା।
ନା, ପୁରା ଜମେଇବା, ସେଥିପାଇଁ ମୁଁ ପୁରା କରିକିରି ବଇଛି। ଆଉ ଏଇ ଦେଖୁଛୁ ପରା ମତେ, ମୋ ଦେହରେ କୋଉଠି ରଙ୍ଗ ଲାଗିଛି କୁହ?
ତୁ ତ ଦେହ ସାରା ଲୁଗାରେ ଢାଙ୍କିଛୁ, ତୋର କୋଉଠିକି ଦେଖାଯାଉନି।
ବନ୍ଧେଇଟା ବି ଢାଙ୍କିଛି କଣ?
ଦେଖାହେଲେ ମୁଁ କହିଦିଅନ୍ତୁ ରଙ୍ଗ ବୋଳି ହେଇଛୁ କି ନାହିଁ। ଦେଖିପାରୁଛି, ଦେଖିପାରୁଛି, ଦେଖିପାରୁଛି ତୋ ଗୋଲ
କଣ ଦେଖୁଛ? କଣ ମୋ ଗୋଲ
ଚନ୍ଦ୍ରବଦନ, ତାକୁ ଦେଖିପାରୁଛି।
ମୋ ବଦନ ସବୁ ଇଏ ମା
ତୋ ପେଟ ପାଖରେ ଜାଗାକୁ ଜାଗା ଟାଙ୍କା, ତାକୁ ଦେଖିପାରୁଛି। ତୋ ଗୋଡ଼ ପାଖରେ ହାତ ଟେକି ଦେଇଛୁ, ତାକୁ ଦେଖିପାରୁଛି।
ହଁ,
ଆଉ କୋଉଠିକି ଦେଖାଯାଉନି।
ଆଉ କଣ ଦେଖାଯାଉ?
ହେଲେ ମୋର ପ୍ରବଳ ଇଚ୍ଛା, ତୋ ଦେହ ସାରା ରଙ୍ଗ ମୁଁ ବୋଳି ପକାନ୍ତି।
କଣ ଇଚ୍ଛା? ତାହେଲେ ମୁଁ କଣ କରିବି କହୁନ?
ବୋଲେ ଖୋଲିଦେ ଲୁଗାପଟା, ବୋଲେ ତୋ ପାଦ ପାଖରେ ଖାଲି ତୋ ମସ୍ତକ ପର୍ଯ୍ୟନ୍ତ ମୁଁ ଯୋଉ ରଙ୍ଗ ଆଣିଛି ପୁରା ପୁରା ବୋଳି ପକାନ୍ତି।
ମା, କଥା ଶୁଣି ମତେ ଭାରି ଲାଜ ଲାଗୁଛି।
ମାଲୋ, ଲାଜକୁଳି ଲତାଟିଏ ତୁ। ତୋ ରୂପକୁ ମୁଁ ପ୍ରଥମ ଦେଖିବି ତ, ସେଇଥିପାଇଁ ତୋତେ ଲାଜ ଲାଗୁଛି।
ତମେ ତାହେଲେ ସତରେ ଆଜି ସେ ରୂପ ଦେଖିବ?
100ରୁ 100 ବେ।
କେବେ ତାହେଲେ ଦେଖ ବେ? ଆଉ ଡେରି କରନା ବେ, ସେ ବୁଢା ଆସିବା ପରେ ଆମେ ପୁରା ପୁରା ପୁରି ମିଶାମିଶି ହେଇଯିବା।
ଜମି ଗଲା। ଚାଲେ, ବୁଢା ଆସିବା ଡେରି ହେଲାଣି।
ଚାଲୁ ଭିତରକୁ।